ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କଲ୍ୟାଣୀ ନଦୀରେ ଅସ୍ଥାୟୀ ପୋଲ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି, ଯାହାଫଳରେ ବିଚ୍ଛିନ୍ନ ଅବସ୍ଥାରେ ରହିଛି ପୂଜାରୀଗୁଡ଼ା, ପାର୍ସାଲି, ପୋଲମା, କନ୍ଦପାତିପାଡ଼ୁ, ଜଗନ୍ନାଥପୁର, ବଡ଼ଦ୍ୱାର ସାହି ଓ ଆଖପାଖ ବହୁତ ଗୁଡ଼ାଏ ଗାଁ। ଏହି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବେଶ୍ ପ୍ରଭାବିତ ହୋଇଛି। ଗତ ଜୁଲାଇ 2017 ବର୍ଷରେ ବାଦଲଫଟା ବର୍ଷା ହେତୁ କଲ୍ୟାଣୀ ଓ ନାଗାବଳୀ ନଦୀରେ ବନ୍ୟା ହୋଇ ପ୍ରାୟ 22 ଖଣ୍ଡ ଗ୍ରାମ ପ୍ରଭାବିତ ହୋଇଥିଲା। ବନ୍ୟା ଜଳରେ ବହୁ ମାତ୍ରାରେ ଜନଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଏହି ସମୟରେ 5ଟି ପୋଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ପରେ କଲ୍ୟାଣୀ ନଦୀରେ ଅସ୍ଥାୟୀ ପୋଲ ତିଆରି କରାଯାଇଥିଲା, ଯାହା ଏବେ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ପୁଣି ଥରେ 6ଟି ପଞ୍ଚାୟତବାସୀଙ୍କ ପାଇଁ ସମସ୍ତ ସୁବିଧାରୁ ବଞ୍ଚିତ ହେବାର ଦେଖାଦେଇଛି। କଲ୍ୟାଣସିଂହପୁରରୁ ମାଲିସ କୌଶଲ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।